ଭଦ୍ରକ ଜିଲ୍ଲାରୁ ଶରତ ନାଥ। ଆଜି ଆସି ଆମେ ପହଞ୍ଚନ୍ତି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ। ଆମରଣ ଅନଶନରେ ବସିଛନ୍ତି କିଛି ଟିଚର। ତାଙ୍କର ଦାବି ରହୁଛି କି ସେମାନେ ଉପଯୁକ୍ତ ପ୍ରାର୍ଥୀ ହେଇକି ମଧ୍ୟ ତାଙ୍କୁ ଚାକିରିରେ ନିଯୁକ୍ତି ଦିଆଯାଉନାହିଁ। ଆଉ ଯେଉଁମାନେ ଉପଯୁକ୍ତ ପ୍ରାର୍ଥୀ ନୁହେଁ, ଫ୍ରଡ଼୍ ସାର୍ଟିଫିକେଟ୍ ଦେଇକି ଚାକିରି କରିଛନ୍ତି, ଏବେ ମଧ୍ୟ ସେମାନେ ସ୍ଥାୟୀ ଭାବରେ ରହିଛନ୍ତି ଏବଂ ଦରମା ପାଉଛନ୍ତି। ଯେଉଁମାନେ ପାଇବାର ଉପଯୁକ୍ତ, ସେମାନଙ୍କୁ ବହିଷ୍କାର କରାଯାଉଛି। ଗର ହସ୍କାର ଗୁର ଅର୍ଥ ଅନ୍ଧାର, ରର ହସ୍କାର ରୁର ଅର୍ଥ ଆଲୋକ। ଯିଏ ଅନ୍ଧାରରୁ ଆଲୋକ ଦେଖାଏ, ସିଏ ହେଉଛି ଗୁରୁ। ଆମର ଗୁରୁ ଯଦି ଆମେ ଗୁରୁଜୀ ବା ଶିକ୍ଷକ ପାଇବାକୁ ହେଲେ ଆମକୁ ଯିଏ ଉପଯୁକ୍ତ ପ୍ରାର୍ଥୀ, ସେମାନଙ୍କୁ ଯିଏ ପାଠ ପଢ଼ାଇ ପାରିବେ, ଯେଉଁମାନେ କି ସବୁ କ୍ଷେତ୍ରରେ ପିଲାମାନଙ୍କୁ, ପିଲାମାନେ ହେଉଛନ୍ତି ଆଜି ଯିଏ ଶିଶୁ କାଲି ଦେଶର ନାଗରିକ, ସେମାନେ ଯେମିତି କେମିତି ଉନ୍ନତି କରିପାରିବେ, ଯେ ପ୍ରକୃତ ଟିଚର ଆବଶ୍ୟକ। ଯିଏ ପ୍ରକୃତ ଟିଚର, ସେମାନେ ଫ୍ରଡ଼୍ ଯେ ସାର୍ଟିଫିକେଟ୍ ଦେଇକି, ଯେଉଁମାନେ ଉପଯୁକ୍ତ ପ୍ରାର୍ଥୀ ନୁହନ୍ତି, ସେମାନେ ଫ୍ରଡ଼୍ ସାର୍ଟିଫିକେଟ୍ ଦେଇକି ଚାକିରି ପାଇଛନ୍ତି। ସେହି ଅନଶନରେ ବସିଛନ୍ତି କିଛି ଶିକ୍ଷକ ଶିକ୍ଷୟିତ୍ରୀ। ଆସନ୍ତୁ, ଆମେ ତାଙ୍କର ପ୍ରତିକ୍ରିୟା ନେବା। କ୍ୟାମେରାମ୍ୟାନକୁ କହିବି ଟିକେ ଦେଖାଇବା ପାଇଁ। ମ୍ୟାଡ଼ାମ୍, ଆପଣଙ୍କୁ ବହୁଜନ ମିଡ଼ିଆକୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଜୟଶ୍ରୀ ରାଉତ, ଘର ବାସୁଦେବପୁର, ବାସୁଦେବପୁର ବ୍ଲକ। ଆଜିକୁ ଆମେ 2011ରେ।
ଆପଣ ଆମରଣ ଅନଶନରେ ବସିବାର କାରଣଟା କ'ଣ?
ଆମରଣ ଅନଶନ ଆମର ଆକ୍ଚୁଆଲି 2011ରେ ଆମର ଯେତେବେଳେ ପୋଷ୍ଟିଂ ପାଇଁକି ଯେଉଁ ଶିକ୍ଷା ସହାୟକର ବାହାରିଥିଲା ଯେଉଁ ନିଯୁକ୍ତି, ସେଥିରେ ଆମେ ସିଲେକ୍ସନ୍ ହେଇଥିଲୁ। ହେଲେ ଆମର ନିଯୁକ୍ତି ପାଇବାର ଥିଲା, କିନ୍ତୁ ମେରିଟ୍ ଲିଷ୍ଟରେ ଆମର ନାଁ ଆସିଲା, ଫିର୍ ବି ଆମକୁ ସେତେବେଳକୁ ହେଲାନି। କାହିଁକିନା ଯେଉଁ କିଛି କିଛି ପିଲା ଥିଲେ ଯେ କି ଫର୍ଜରୀ ପିଲା, ସେମାନେ ଫର୍ଜରୀ ସାର୍ଟିଫିକେଟ୍ ପିଲା, ସେମାନେ ମାନେ ସେମାନଙ୍କୁ ପୋଷ୍ଟିଂ ଦିଆ ହେଇଗଲା। ଯେଉଁ ପୋଷ୍ଟିଂର ଭ୍ୟାକେନ୍ସି ଟାଇମ୍ ଭିତରେ ସେମାନଙ୍କୁ ପୋଷ୍ଟିଂ ଦିଆ ହେଇଗଲା, କିନ୍ତୁ ଆମେ ପାଇପାରିଲୁନି। ସେଇଟା ଆମେ ପରେ ଜାଣିଲୁ। ସେଇଟା ଜାଣିଲା ପରେ ଆମେ ଯାଇକି ହାଇକୋର୍ଟରୁ
ସେମାନେ ଫ୍ରଡ଼୍ ସାର୍ଟିଫିକେଟ୍ ଦେଇକି ଚାକିରି କରିଛନ୍ତି ବୋଲି ଆପଣ କେମିତି ଜାଣିଲେ?
ଆମେ ଜାଣିଲେ ଯେତେବେଳେ ଆମର କିଛି ପିଲା ଥିଲେ, ସେମାନେ ସବୁ ମାନେ ସେମାନେ କିଛି ନୋଟିସ୍ ପାଇକି ମାନେ ସବୁ ବାହାର କରିଥିଲେ, ସେମାନଙ୍କ ସାର୍ଟିଫିକେଟ୍ ଅଲରେଡ଼ି ଫର୍ଜରୀ ଥିଲା। ତ ତାପରେ ଆମେ ହାଇକୋର୍ଟରୁ ଯାଇକି ସେମାନଙ୍କ ବିରୁଦ୍ଧରେ ଦେଇଥିଲୁ, କେସ୍ ଦେଇଥିଲୁ। ତ ହାଇକୋର୍ଟରୁ ଆମେ ୱିନ୍ କରିକି ଆଣିଲୁ। ସେଇ ଶୋ କଜ୍ ଆମେ ଦେଇଛୁ DPC ସାର୍ଙ୍କୁ, ଆଉ କଲେକ୍ଟର ଯେ ସାର୍ ଥିଲେ ତାଙ୍କୁ ବି ଦେଇଥିଲୁ। ସମସ୍ତଙ୍କର ସବୁ ଶୋ କଜ୍ ସରିଲା ପରେ ସବୁ ମାନେ ସେସବୁ ଆମକୁ ବାରମ୍ବାର କହୁଛନ୍ତି ଯେ ହଁ, ତୁମକୁ ପୋଷ୍ଟିଂ ଦିଆ ହେଇଯିବ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ଦେଉନାହାନ୍ତି। ଆଉ ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇକି ADO sir, ଆମେ ବସିଥିଲୁ DPC ଅଫିସରେ 3 ମାସ ପୂର୍ବରୁ, 3-4 ମାସ ହେଇଗଲାଣି, ତା ପୂର୍ବରୁ ସେଠି ବି ବସିଥିଲୁ। ତ ଆମକୁ ପ୍ରତିଶ୍ରୁତି ଦେଲେ ଯେ ହଁ, ହେଇଯିବ। ADO sir କହିଲେ, ଆମକୁ ପ୍ରତିଶ୍ରୁତି ଦେଲେ, ହାତ ଯୋଡ଼ିକି କହିଲେ ଯେ ଆପଣମାନେ ବସନ୍ତୁନି, ଉଠିଯାଆନ୍ତୁ, ଆପଣମାନଙ୍କୁ 8 ଦିନ ଭିତରେ ଆପଣଙ୍କୁ ପ୍ରୋସେସିଂ ହେଉଛି ଆଉ ଆପଣଙ୍କୁ ଦିଆ ହେଇଯିବ, ଆପଣ ଆଉ ମାନେ ଅନଶନରୁ ହଟିଯାଆନ୍ତୁ।
ଆପଣ ଏବେ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଯେତେ ଶୀଘ୍ର ସେମାନଙ୍କୁ ଯେଉଁ ଫର୍ଜରୀ ଯେଉଁମାନେ ଅଛନ୍ତି, ଯେଉଁ ଶିକ୍ଷକମାନେ ଫର୍ଜରୀ କରିକି ଅଲରେଡ଼ି ଦରମା ପାଉଛନ୍ତି ସରକାରରୁ, ସେମାନେ ସାଲାରୀ ନେଉଛନ୍ତି, କିନ୍ତୁ ସେମାନଙ୍କୁ ବାହାର
ଆପଣ ଭାବୁଛନ୍ତି କି ଫର୍ଜରୀ ସାର୍ଟିଫିକେଟ୍ କିଛି ଲାଞ୍ଚ ଆକାରରେ ଦେଇକି ସେମାନେ ନିଯୁକ୍ତି ପାଇଛନ୍ତି ବୋଲି?
ଲାଞ୍ଚ ତ ସେମାନେ ନିଶ୍ଚିତ ଦେଇଛନ୍ତି। ବିଜେଡ଼ି ସରକାର ଥିଲାବେଳେ ସେମାନେ ନିଶ୍ଚିତ ଦେଇଛନ୍ତି, କିନ୍ତୁ ସେଇଥିପାଇଁ ଆମକୁ ତ ଆଜି ଚାକିରିରୁ ବଞ୍ଚିତ କରାହେଇକି ଆମେ ବସୁଛୁ ଏପର୍ଯ୍ୟନ୍ତ। ଆଉ ଆମକୁ ସେଇ ସବୁ ପାଇଁକି ସେମାନେ ଯାହା ବି ହେଉନା କାହିଁକି, ସେମାନଙ୍କୁ ଏବେ ଯାଏଁ ବାହାର କରାଯାଇନି। ଆଉ ଆମେ ମାନେ ବଞ୍ଚିତ ଅଛୁ, ନିଯୁକ୍ତିରୁ ବଞ୍ଚିତ ଅଛୁ। ଆଉ ଆମେ ଚାହୁଁଛୁ ଆମକୁ ଯେ ପର୍ଯ୍ୟନ୍ତ ଆମକୁ ନିଯୁକ୍ତି ନ ଦିଆଯିବ, ସେ ପର୍ଯ୍ୟନ୍ତ ଆମେ ଏଇଠି ଅନଶନରେ ବସିବୁ। ଆମର ଜୀବନ ପଛେ ଚାଲିଯାଉ, ଆମ ଜୀବନ ପଛେ ଏଇଠି ହାରିଦେବୁ।